ସମସ୍ତେ ମିଶିକିରି ଏଇ ଯେଉଁ ମିଶନଟାକୁ ସେମାନେ ସକ୍ସେସଫୁଲ୍ କଲେ। ଆଉ ପେସେଣ୍ଟ ବର୍ତ୍ତମାନ is out of danger almost। ଆଉ patient post operatively no complications। Patient ଏଇଟା it is one of the rare and it is a very successful operation, and it is almost the second tumor of this kind of the big size in our country.
ଯଦି ସପୋଜ ଏତେ ବଡ଼ ଟ୍ୟୁମର୍ ଅଛି, ତ ଯଦି ସ୍କିନ୍ ସବୁ ଯାକ ସର୍ଜରୀ ପରେ ବାହାରିଯିବ, ସ୍କିନ୍ ମିଳିବନି। ଆଉ ସ୍କିନ୍ ନ ମିଳିଲେ ବ୍ରେନ୍କୁ ଆପଣ ସେମିତି ଛାଡ଼ିପାରିବେନି। ସେ ପାଇଁ ବହୁତ ପ୍ରକାର ଗୋଟେ ଟିମ୍ ବନିଲା, ନ୍ୟୁରୋ ସର୍ଜନ, ପ୍ଲାଷ୍ଟିକ୍ ସର୍ଜନ ଆଉ ରେଡ଼ିଓ ଡାଇଗ୍ନୋସିସ୍, ଅର୍ଥୋପେଡ଼ିକ୍ସ, ଏମିତିଆ ସବୁ ଗୋଟେ ବଡ଼ ଗୋଟେ ଟିମ୍ ବନିଲା, 5-6 ଜଣ ଲୋକ ଡାକ୍ତରଙ୍କର ଡିପାର୍ଟମେଣ୍ଟ ମାନଙ୍କର, ଯେଉଁମାନେ ଏଥିରେ ଇନଭଲ୍ଭ ହେବେ। ସେମାନେ ସ୍କିନ୍କୁ ବଞ୍ଚେଇକି, ସ୍କିନ୍କୁ ଯେଉଁ ଯେଉଁ ଜାଗାରେ ସ୍କିନ୍ ଇନଭଲ୍ଭ ନ ହେଇଛି, ସ୍କିନ୍କୁ ବଞ୍ଚେଇକି ସେ ଟ୍ୟୁମର୍ଟାକୁ କାଢ଼ିଲେ।
ଗୋଟେ ସାଇଡ଼ରୁ ଆମେ କାଢ଼ିକି ଗଲୁ, ଗୋଟେ ପଟେ ବାନ୍ଧି ବାନ୍ଧି ଏମିତି ଗଲୁ, ତ ସୋ that ପୁରା ଟ୍ୟୁମରଟା ବାହାରିଗଲା, which is about 7 kilo, ଯେଉଁଟା ମୁଁ ଦେଖାଉଥିଲି। ତାପରେ ତାକୁ କଭର୍ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସେ ଯେଉଁ ସ୍କିନ୍ ତାର ଯାହା ଥିଲା, ସେ ସ୍କିନ୍ରେ କଭର୍ ହେଇଗଲା। ଆଉ ଫର୍ଚୁନେଟଲି ସେଇଟା ବ୍ରେନ୍ ଭିତରକୁ ଯାଇନଥିଲା। ତ ଯାହା ଥିଲା ବାହାରେ ଆଉ ତାର ଭେସେଲ୍ସ, ତ ତାକୁ ଆମେ ସବୁ କାଢ଼ିଦେଲା ପରେ ସେ ଯେଉଁ ସ୍କିନ୍ ଥିଲା, ସେଥିରେ କଭର୍ ହେଇଗଲା। ତ ଆମେ ଯେତେବେଳେ ଲିଟରେଚର୍ କାଢ଼ି ଦେଖିଲୁ, ଏଥିରେ ଗୋଟିଏ କେସ୍ ହେଇଛି, ମୋଷ୍ଟଲି 2016ରେ ଏମ୍ସ ଦିଲ୍ଲୀରେ ହେଇଛି, but that was also very small, ମାନେ ଛୋଟ ଥିଲା ସେଇଟା, 3 to 4 kg। But ତ ଏଇଟା ସେକେଣ୍ଡ କେସ୍। ସାଇନୋଭିଆଲ୍ ସେଲ୍ ସାର୍କୋମା ଏମିତି ହୁଏନି ସ୍କାଲ୍ପରେ।
ପେସେଣ୍ଟକୁ ବୁଝା ହେଇଥିଲା ତ ସବୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇପାରେ। ଆଉ ଅପରେସନ୍ ପରେ ଏଇଟା ଗୋଟେ ଯେହେତୁ ଲମ୍ବା ସର୍ଜରୀ ହେବ, ସାଙ୍ଗେ ସାଙ୍ଗେ ତାକୁ ହୋସ୍କୁ ଆଣି ହେବନି ପେସେଣ୍ଟକୁ। ତ ତାକୁ ତା ପାଇଁ ବୋଲେ ଆମେ ଆଇସିୟୁରେ ଗୋଟେ ବେଡ଼୍ ଆଗରୁ ରିଜର୍ଭ କରିକି ରଖାହେଲା। ଆଉ ଆଇସିୟୁରେ ତାକୁ କେମିତି ପେନ୍ ମ୍ୟାନେଜମେଣ୍ଟ ହେବ, ଅପରେସନ୍ ବେଳକୁ ତ ପେନ୍ ହେବ, ପେନ୍ ମ୍ୟାନେଜମେଣ୍ଟ କେମିତି ହେବ, ଅପରେସନ୍ ସମୟରେ ପେସେଣ୍ଟର ପୁରା ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ କେମିତି ଭାବେ ଠିକ୍ଠାକ୍ ଚାଲିବ, ସେଇ ସମୟରେ ବ୍ଲିଡ଼ିଂର ତା ଉପରେ, ପେସେଣ୍ଟ ଉପରେ ଯେମିତି ବେଶୀ ପ୍ରଭାବ ପଡ଼ିବନି, ତାକୁ ଆମେ ଗୋଟେ ପୁରା ପ୍ରପର୍ ପ୍ଲାନିଂ କରିକି ରଖାହେଇଥିଲା।
ওই 20-25 সাল হওয়া তো ছোটো ছিল তো তখন। তারপরে এখন আস্তে আস্তে বড় হলো। বড় হওয়ার পরে এইখানে আমরা ইয়া করলাম, ডাক্তারের সঙ্গে যোগাযোগ করলাম এখানে এমসে। এখানে ডাক্তারদের ভালো ব্যবস্থা আছে। আমি ভালো হয়ে গেছি, সুস্থ হয়ে গেছি। ডাক্তার।
Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।